କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଡବ୍ଲ୍ୟୁପିଏଲ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ପ୍ରଥମ ଥର ମହିଳା ପ୍ରିମିୟର ଲିଗ୍ର ଟାଇଟଲ ଜିତିଲା ବେଙ୍ଗଲୋର। ଲୋ ସ୍କୋରିଂ ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ 8ଟି ୱିକେଟରେ ପରାସ୍ତ କରି ଡବ୍ଲ୍ୟୁପିଏଲ୍ 2024ର ଟ୍ରଫି ନିଜ ନାମରେ କରିଛି ବେଙ୍ଗଲୋର। ଏଥିସହିତ ଲଗାତାର ଦୁଇଟି ସିଜନରେ ଫାଇନାଲରେ ପରାଜୟର ସ୍ୱାଦ ଚାଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। 18.3 ଓଭରରେ ଦଳ 113 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଆରମ୍ଭରୁ କ୍ୟାପ୍ଟେନ୍ ଲାନିଂ ଓ ଶେଫାଳି ବର୍ମା ଭଲ ଆରମ୍ଭ କରିଥିଲେ। 7 ଓଭରରେ ଦଳୀୟ ସ୍କୋର 64 ଥିବାବେଳେ 27 ବଲରେ 44 ରନ୍ କରି ଆଉଟ୍ ହୋଇଥିଲେ ଶେଫାଳି। ଏହାପରେ କ୍ରମାଗତ ଭାବେ ଦଳ ୱିକେଟ୍ ହରାଇଥିଲା। ସେହି 64 ରନ୍ରେ ହିଁ ତିନୋଟି ୱିକେଟ୍ ହରାଇ ଦିଲ୍ଲୀର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇଯାଇଥିଲା। ପରେ 113 ରନ୍ କରିବାକୁ ସକ୍ଷମ ହୋଇଥିବା ଦଳ ଶ୍ରେୟଙ୍କା ପାଟିଲ ଚାରୋଟି ୱିକେଟ୍ ନେଇ ଦିଲ୍ଲୀକୁ ଦୁର୍ବଳ କରିଦେଇଥିଲେ। ମୋଲିନେକ୍ସ ତିନୋଟି ଓ ଆଶା ଶୋଭନା ଦୁଇଟି ୱିକେଟ୍ ନେଇଥିଲେ। ଦିଲ୍ଲୀ ତରଫରୁ ଶେଫାଳି ସର୍ବାଧିକ 44 ରନ୍ କରିଥିବା ବେଳେ ଲାନିଂ 23 ରନ୍ କରିଥିଲେ। 114 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ଟାର୍ଗେଟକୁ ପୂରଣ କରି ଟ୍ରଫି ନିଜ ନାଁରେ କରିଦେଇଛି। ଅତି ସହଜରେ ଆରସିବି ଏହି ମ୍ୟାଚକୁ ଜିତି ଚାମ୍ପିୟନ ହୋଇଛି।